ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଶନିବାର ଏପିସୋଡ଼ରେ ଆପଣମାନେ ଦେଖୁଥିଲେ କି ରୁଦ୍ରୀ କେମିତି ସେ ଜାର୍କୁ ନେବାକୁ ସକ୍ଷମ ହୋଇଛି ଏବଂ ପୁରୁଷ ଡାହାଣୀ ସହିତ ସେ ଟକ୍କର ଦେଇଛି କି ବହୁତ ଜଲ୍ଦି ସେ ଜାର୍ ଭିତରେ ଥିବା ମହୁମାଛିକୁ ବାହାରକୁ ଆଣି ସେ ତା'ର ଜୀବନ ନାଟିକା ଏବଂ ଜୀବନକୁ ଧ୍ୱଂସ ବିଧ୍ୱଂସ କରିଦେବ। ଠିକ୍ ସେତିକିବେଳେ ଆପଣମାନେ ଦେଖିଥିବେ, ରୁଦ୍ରୀ ଯାଇ ତା ଘରେ ସେ ଜାର୍କୁ ନିଜ ଘରେ ଲୁଚେଇ ରଖିଛି। ଠିକ୍ ସେତିକି ବେଳେ ଶିବାୟ ଯାଇ ସେଠି ପହଞ୍ଚିଛି। ଦୁଇ ଜଣ ବହୁତ ଚେଷ୍ଟା କଲା ସତ୍ତ୍ୱେ ସେ ଜାର୍ର ଘୋଡ଼ଣୀକୁ ଖୋଲି ପାରିନାହାନ୍ତି। ତେବେ ଆପଣମାନେ ଜାଣିଥିବେ, ଶିବାୟ କହିଛି କି ଗୋଟେ ମନ୍ଦିରରେ ଗୋଟେ ପୋଥି ଅଛି। ସେଇ ପୋଥି ଆଣିଲା ପରେ ତା ଭିତରେ ଡାହାଣୀମାନଙ୍କର ମୃତ୍ୟୁର ରହସ୍ୟ ଲୁଚି ରହିଛି ଏବଂ ଲେଖା ଅଛି। ସେ ପୋଥି ପଢ଼ିଲା ପରେ ଡାହାଣୀକୁ ମାରିବା ଏବଂ ସେ ଜାର୍କୁ ଖୋଲିବା ସମ୍ଭବପର ହେବ। ତେବେ ଆପଣମାନେ ଜାଣିଥିବେ, ରୁଦ୍ରୀ ସେଠିକୁ ଯାଇଛି କି ସେ ଜାର ଆଣିକି କେମିତି ଖୋଲିବ, ତା ଭିତରୁ ସେ ଡାହାଣୀ ମୃତ୍ୟୁର ରହସ୍ୟ ପାଇବ ଏବଂ ଡାହାଣୀକୁ ମାରିପାରିବ। ଶିବା ଏବଂ ରୁଦ୍ରୀ ସେଠାକୁ ଯାଇଛନ୍ତି। ଆପଣମାନେ ଠିକ୍ ସେତିକି ବେଳେ ଦେଖିଥିବେ, ନାଗେଶ ସେପଟେ ବାଟରେ ଯାଉଥିବା ବେଳେ କେମିତି ନନ୍ଦିନୀ ନାଗେଶ ଗାଡ଼ିରେ ବସିକି ଯାଇକି ତାକୁ ବାଟରେ କହିଛି କି ରୁଦ୍ରୀକୁ ତମେ ଅବିଶ୍ୱାସ କରି ବଡ଼ ଭୁଲ କରିଛ। ବହୁତ ଥର ରୁଦ୍ରୀ ତମ ପରିବାର ଲୋକର ଏବଂ ତମର ଜୀବନ ବଞ୍ଚେଇଛି। ଏବେ ତମ ଭଲ ପାଇବା ସବୁ ମିଛ ଥିଲା ରୁଦ୍ରୀ ପ୍ରତି। ଏମିତି କହି ନାଗେଶକୁ ବହୁତ କଥା କହିଛି। ତେବେ ଆପଣମାନେ ଜାଣିଥିବେ, ଠିକ୍ ସେତିକି ବେଳେ ନାଗେଶ ଯାଉଥିବା ବେଳେ ପୁଣି ଘରକୁ ଫେରି ଆସିଛି ଏବଂ ସମସ୍ତଙ୍କ ଆଗରେ କହିଛି, ରୁଦ୍ରୀ କେବେ ବି ଡାହାଣୀ ହେଇପାରିବେ ନାହିଁ, ତାଙ୍କ ନାଁରେ ଏସବୁ ମିଛ କଥା କୁହାଯାଉଛି। ହେଲେ ସେ ବହୁତ ଜଲ୍ଦି ପ୍ରମାଣ କରିଦେବ କି ରୁଦ୍ରୀ ଡାହାଣୀ ନୁହଁ ବୋଲି ଏବଂ ସେ ନାଗୁଣୀ ସତ, କିନ୍ତୁ ଡାହାଣୀ ନୁହଁ। ତେବେ ଆପଣମାନେ ଦେଖିଥିବେ, ରୁଦ୍ରୀ ସେପଟେ ସେ ମନ୍ଦିରରେ ଯାଇ ପହଞ୍ଚି ଯାଇଛି ଏବଂ ପୋଥି ଆଣିବାକୁ ଚେଷ୍ଟା କରୁଛି। ଏପଟେ ଗିରୀଶ ଜାଣିସାରିଲାଣି କି ସେ ପୋଥିକୁ କିଏ ଆଣିବାକୁ ଯାଉଛି ବୋଲି। ତେବେ ତା ପଛେ ପଛେ ଗିରୀଶ ଯାଇଛି ସେ ପୋଥିକୁ ନଷ୍ଟ କରିଦେବ ବୋଲି। କ'ଣ ହେବ ଆଗାମୀ ଏପିସୋଡ଼ରେ? ସେ ପୋଥିକୁ ଧ୍ୱଂସ କରିବାରେ ଗିରୀଶ କ'ଣ ସକ୍ଷମ ହେବ କି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।